ପଞ୍ଚାୟତ ନିର୍ବାଚନ ନେଇ ଆସିଲା ରାଜ୍ୟ ନିର୍ବାଚନ କମିଶନଙ୍କ କଟକଣା। ଭୋଟର 36 ଘଣ୍ଟା ପୂର୍ବରୁ ଲାଉଡ ସ୍ପିକର ବନ୍ଦ। ପ୍ରଥମ ପର୍ଯ୍ୟାୟ ପାଇଁ 14 ସନ୍ଧ୍ୟା 7ରୁ ପ୍ରଚାର ବନ୍ଦ। ତାପରେ ରହିପାରିବେନି ବାହାର ଅଞ୍ଚଳର ନେତା। 14:15ରେ ବୁଥକୁ ଯିବେ ପୋଲିଂ ପାର୍ଟି। ସରପଞ୍ଚ ପ୍ରାର୍ଥୀ ବାଛିବା ପାଇଁ ଗ୍ରାମବାସୀଙ୍କ ନିଆରା ପ୍ରୟାସ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର ମାଲପୁଡ଼ା ଗ୍ରାମରେ 8 ଜଣ ସରପଞ୍ଚ ପ୍ରାର୍ଥୀଙ୍କୁ ରିଟର୍ଣ୍ଣ ପରୀକ୍ଷା କରାଇଲେ ଗ୍ରାମବାସୀ। 7ଟି ପ୍ରଶ୍ନର ରଖିଲେ ଉତ୍ତର। ପରୀକ୍ଷାରେ ପାସ୍ ହୋଇଥିବା 3 ସରପଞ୍ଚ ପ୍ରାର୍ଥୀଙ୍କୁ ଭୋଟ ଦେବା ନେଇ ଗ୍ରାମବାସୀ କଲେ ସ୍ଥିର। ଗୋଆ ଓ ଉତ୍ତରାଖଣ୍ଡ ବିଧାନସଭା ଲାଗି ଆଜି ସରୁଛି ନିର୍ବାଚନୀ ପ୍ରଚାର। ଉତ୍ତରପ୍ରଦେଶରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଲାଗି ବି ଶେଷ ହେବ ପ୍ରଚାର। ବାଜିରେ ଲାଗିବ ଅନେକ ନେତାଙ୍କ ଭାଗ୍ୟ। କନୌଜରେ ନିର୍ବାଚନୀ ସଭା କରିବେ ପ୍ରଧାନମନ୍ତ୍ରୀ। ବିଧାନ ପରିଷଦ ଗଠନ ପ୍ରସଙ୍ଗରେ ପୁଣି କେନ୍ଦ୍ରକୁ ଚିଠି ଲେଖିବେ ବାଚସ୍ପତି। ଆଇନ ମନ୍ତ୍ରୀଙ୍କ ସହ ଉଭୟ ଗୃହ ସଚିବଙ୍କୁ ସୋମବାର ପଠାଇବେ ଚିଠି। ବାଚସ୍ପତି କହିଲେ, କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଫିସରଙ୍କ ଖାମଖିଆଲି ଯୋଗୁଁ ହୋଇଥିବା ତ୍ରୁଟି ତଦନ୍ତ ହେବା ଦରକାର। 2022 ଆଇପିଏଲ୍ ପାଇଁ ମେଗା ଅକ୍ସନ। 12 କୋଟିରେ ଶ୍ରେୟସ ଆୟରଙ୍କୁ କିଣିଲା କେକେଆର୍। 9 କୋଟି 25 ଲକ୍ଷରେ ରାବାଡାଙ୍କୁ ନେଲା ପଞ୍ଜାବ କିଙ୍ଗସ୍। ପ୍ରଥମ ଖେଳାଳି ଭାବରେ ଧୱନଙ୍କୁ ବି ନେଲା 8 କୋଟି 25 ଲକ୍ଷରେ। 8 କୋଟିରେ ରାଜସ୍ଥାନ ଗଲେ ଟ୍ରେଣ୍ଟ ବୋଲ୍ଟ।